ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଦୀର୍ଘ 30 ଦିନ ହେଇଗଲାଣି ଆମେ ଖାଉନଥିଲୁ, ଖାଇବା ଆମେ ବନ୍ଦ କରିଦେଇଥିଲୁ।
ମାସେ ପରେ।
ଆମେ ଗୋଟେ ଡାଇଟିଂ କରୁଥିଲୁ, ଜମା ଖାଉନଥିଲୁ କିଛି। ଆଉ ଆଜିଠୁ ଆମେ ଖାଇବା ଆରମ୍ଭ କରୁ। ଦେଖନ୍ତୁ, ରାଜଶ୍ରୀ ଖାଉଛନ୍ତି ପଖାଳ ଆଉ ଏଇଟା ହେଉଛି ବୁଟ ତଡ଼କା।
ବୁଟ ତଡ଼କା।
ଏଇଟା ଗୋଟେ ପାଗ ହେଇଛି, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା, ଲେମ୍ବୁରେ ପାଣି ମିଶେଇଛି ଟିକେ। ଓ ନମ୍ବର ୱାନ୍ ଟେଷ୍ଟ। ମୁଁ ଖାଉଛି ପଖାଳ ଆଉ ବୁଟ ତଡ଼କା, ବୋଉ ଖାଉଛି ରୁଟି, ବୁଟ ତଡ଼କା ଆଉ ପିଆଜ, ଲେମ୍ବୁ ୱିଥ୍ କଞ୍ଚା ଲଙ୍କା। ସେ ଯେହେତୁ ଡାଇଟିଂ ଟିକେ ଫଲୋ କରୁଛି ଆଉ ସେ ଟିକେ ରୁଟି ଖାଉଛି, ମୁଁ ବି ରୁଟି ଖାଏ। ରାଜଶ୍ରୀ ତ ଆପଣମାନେ ଜାଣିଥିବେ, ସେ ରୁଟି ସହିତ ତାଙ୍କର ଅହିନକୁଳ ସମ୍ପର୍କ। ଆଉ ଆମେ ଭାତ ଖାଉଛୁ, ବୋଉ ରୁଟି ଖାଉଛି। ଖାଇବାଟା ଏବେ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଖାଉଛୁ, କ'ଣ କରୁଛୁ। ଆପଣ ଦେଖନ୍ତୁ।
ଆମ ଖାଇବାଟାକୁ ଦେଖ।
ଆମେ କେମିତି ଖାଉଛୁ, ସେମିତି
କେମିତି ଖାଉଛୁ ଦେଖ।
ଚମତ୍କାର।
ହଉ, ଚାଲ ଷ୍ଟାର୍ଟ କରିବା।
ଭାତରେ ଲୁଣ ପଡ଼ିଛି?
ହୁଁ।
ମୁଁ ପକେଇଥିଲି ଅଳ୍ପ।
ଲେମ୍ବୁ ପଡ଼ିଛି?
ସବୁ ପଡ଼ିଛି।
ଭାତରେ?
ହୁଁ।
କଞ୍ଚା ଲଙ୍କା?
ନା।
ରସୁଣ, ଅଦା?
ପଡ଼ିଛି।
ଗୋଲମରିଚ, ଚିକେନ ମସଲା, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ?
ସବୁ ପଡ଼ିଛି, ଖା, ଏତେ ଗରମ।
ପଡ଼ିଛି। ହଉ। ଆଉ ଚମତ୍କାର। ନମ୍ବର ୱାନ୍। ନହେଲେ ଏଇଟା କଞ୍ଚା ଲଙ୍କା। ଏଇଟା ଭାତରେ ଟିକେ ମଟନ ହେଲେ ଭାତର ସ୍ୱାଦ ଦ୍ୱିଗୁଣିତ ହୁଏ। ତା ସହିତ ଏଇଟା ହେଉଛି ଆମର ଶ୍ୱଶୁର ଘର ବାଡ଼ି ଲେମ୍ବୁ। ପଖାଳଟା କେମିତି ଲାଗୁଛି?
ଟେଷ୍ଟି।
ଲଙ୍କା ପକେଇ ଦରକାର।
ଜମା ଲାଗୁନି।
ଏବେ ନହେଲେ ଲଙ୍କା ଲାଗୁନି।
ଯଦି କାହା ବାଡ଼ିରେ ରାଗ ଲଙ୍କା ଅଛି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ବର୍ଷା ହେଇକିରି ବର୍ଷାରେ ରାଗ ଯାଗ ସବୁ ଭୁଇଁ ଯାଉଛି, ସେଇ ଯୋଉ ଲଙ୍କା ରାଗ।
ଲଙ୍କା ରାଗ ହେବାର ଗୋଟେ ସହଜ ଉପାୟ, ଯେତେବେଳେ ଲଙ୍କା ଗଛ ଲଗେଇଲ, ସେ ଲଙ୍କା ଗଛ ମୂଳେ ଯାଇକି ରାଗିକିରି ବହେ ଶୋଧିବ। ଗଛ ବଡ଼ ହେବା ଦ୍ୱାରା ସେ ରାଗ ଲଙ୍କା ହିଁ ଦବ। ଦେଖନ୍ତୁ, ଆମର ଏବେ ବିରିୟାନୀ ଷ୍ଟାର୍ଟ ହେଲା। ରାଇସ୍ ପଡ଼ିଲା, ଏବେ ଖାଲି ଦମ୍ ଦିଆହବ। ବିରିୟାନୀ ଖାଇ ତମକୁ କେମିତି ଲାଗୁଛି?
ବିରିୟାନୀ ହେଉଛି ଭେଜ୍ ବିରିୟାନୀ। ଆପଣମାନେ ସବୁଥିରେ ଏଇଟା ଖାଇପାରିବେ। ଉଷୁନା ଭାତ ପ୍ଲସ୍ ଆଳୁ ଚକଟାଠୁ ଆରମ୍ଭ କରି ଆମ୍ବୁଲ ପାଣି ପର୍ଯ୍ୟନ୍ତ ସବୁଥିରେ ଆପଣ ବିରିୟାନୀ ବନେଇ ପାରିବେ, ଇନଷ୍ଟାଣ୍ଟ 1 ମିନିଟ୍ ବିରିୟାନୀ।
ପୁରା ପଖାଳ ବିରିୟାନୀ।
ଯେଉଁମାନେ ଚାହୁଁଛନ୍ତି ପଖାଳ ଭାତରେ ବିରିୟାନୀ ବନେଇବା ପାଇଁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତୋରାଣି ପିଇବନି?
ହୁଁ।
କୋଉଦିନ ଖାଇସାରିଲା ପରେ। ଆମେ 30 ଦିନ ଭିତରେ କେତେ କ'ଣ ସବୁ କାମ କରିଛୁ, କିନ୍ତୁ ଆମେ ଭିଡ଼ିଓରେ କିଛି ବି ଦେଖେଇ ପାରୁନୁ। କେତେ ପ୍ରକାର କ'ଣ ସବୁ ହେଇଛି ଆଉ ବ୍ଲଗ୍ ଚ୍ୟାନେଲରେ ସବୁ ପଡ଼ୁଛି, ଯେଉଁଟାକି ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ଯଦି ଖାଇବା ଭିଡ଼ିଓ ହେଇଥାନ୍ତା, ନିଶ୍ଚିନ୍ତ ଆମେ କହିଥାନ୍ତୁ, କହିଲୁ। ଆଉ ଆମେ ଯାଇଥିଲୁ ଦେଖିବା ପାଇଁ ବୋଉ ବୁଟୁ ଭୂତ, ଅମରି ବାହାରିଲା ନମ୍ବର ୱାନ୍ ହେଇଥିଲା। ସେଇଦିନଠାରୁ ଅମରି ଲାଗିଛି ଲାଗିଛି, ଛାଡ଼ୁନି। ଯେଉଁଠି ଛେଳି ଦେଖୁଛନ୍ତି, ଏମିତି ଧରି ଟାଣି ଆଣୁଛନ୍ତି ଯେଉଁଠି ଛେଳି ଦେଖୁଛନ୍ତି।
କାମୁଡ଼ିକି ଛିଣେଇଦେଲା।
ଏଟା ଡୁପ୍ଲିକେଟ୍ ଯିବ।
ହଁ, ଆଉ କଣ ସତରେ ମୁଁ ଇଏ କରୁଛି, ଯିବ କିଏ ଛିଣ୍ଡିଯିବ।
ଏଟା ଆଣିବା ସେମିତି ଯିବ।
କଣ ହବ?
ହୁଁ।
ରୋଲ୍ କରିବା ଆମେ ଆଉ। ଆର ଶନିବାର ଆମେ ଦେଖିବାକୁ କି? ଆଜି 8 ଦିନ ହେଲା।
ପୁରା ହେଭି ଖାଇବା।
ହୁଁ?
ପୁରା ହେଭି ଖାଇବା। କ'ଣ କରିବ? ପିଇବ କୋଉଟା? ମତେ ଟିକେ ଦବ। ତୋରାଣିଟା ଅଧିକା ହେଇଯିବ କି? ନେଇଯାଅ ବାବୁ।
ନା।
ଦେଖନ୍ତୁ, ଏଟା ପାଗ ଯୋଗ ପାଣି। ଏଟା ମିଶା ହେଲା। ତୋରାଣିଟା ଟିକେ ଆସିକି ଏଥିରେ ଏମିତି ପଡ଼ିଲା। ଏଟା ଏମିତି ଗୋଳା ହେଲା। ଏ ପାଣିର ନାଁ ହେଉଛି ପାଗ ଯୋଗ ପାଣି। ତାପରେ ଏଇଟା ଏମିତି ଗୋଳା ହେଲା। ଏମିତି ଗୋଳା ହେଲା ବେଳେ ଏମିତିଆ କଳକଳ ଶବ୍ଦ ହେଉଥିବ ଦେଖିବେ।
ବର୍ତ୍ତମାନ ଆମ ଖାଇବା ସରିଯାଇଛି।
ପେଟଟା ମୋର ଅନନ୍ତା ଭଳିଆ ହେଲାଣି।
ଭିଡ଼ିଓକୁ ଆଜିର ଏଇଠି ୱାଇଣ୍ଡ ଅପ୍ କରିବା।
ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ଚଗଲା ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।